ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ମହିଳା ମହାବିଦ୍ୟାଳୟରେ ପୁରୁଷ କର୍ମଚାରୀଙ୍କ ଦୌରାତ୍ମ୍ୟ ଓ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା, ପୋଲିସର ନୀରବତା। ସୁନ୍ଦରଗଡ଼ ଜିଲ୍ଲାର ଏକ ପ୍ରତିଷ୍ଠିତ ସରବତୀ ମହିଳା ମହାବିଦ୍ୟାଳୟ ରାଜଗାଙ୍ଗପୁର ପ୍ରିନ୍ସିପାଲ ଚନ୍ଦ୍ରମଣି ପଟେଲ, ଲେକ୍ଚର ସପନ କୁମାର ପଣ୍ଡା ଏବଂ ଆକାଉଣ୍ଟାଣ୍ଟ କେସି ପାଇକରାୟଙ୍କ ନାମରେ ମହିଳା କର୍ମଚାରୀ ଜଣକ ଏପରି ଗୁରୁତର ଅଭିଯୋଗ ସୁନ୍ଦରଗଡ଼ ଏସ୍ପିଙ୍କ ପାଖରେ ଅନଲାଇନ୍ ଅଭିଯୋଗ କରିଛନ୍ତି। ମହିଳା କର୍ମଚାରୀଙ୍କ ଅଭିଯୋଗ ହେଉଛି ଯେ ସେ ରାଜଗାଙ୍ଗପୁର ଥାନା ଅଧୀନରେ ଥିବା କୁତ୍ରା ଥାନା ଅନ୍ତର୍ଗତ ତେଲିଘନା ଗ୍ରାମର ବାସିନ୍ଦା ଅଟନ୍ତି। 2014 ମସିହାରେ ସେ ଏହି କଲେଜରେ ପିଅନ ଭାବରେ ଯୋଗ ଦେଇଥିଲେ। ସେ ସମୟରେ ପରିଡ଼ା ସାର୍ ପ୍ରିନ୍ସିପାଲ ଥିଲେ ଏବଂ କଲେଜ ଠିକ୍ଠାକ୍ ମଧ୍ୟ ଚାଲୁଥିଲା। କିନ୍ତୁ ଗତ ବର୍ଷ ପ୍ରିନ୍ସିପାଲ ଅବସର ନେବା ପରେ ଚନ୍ଦ୍ରମଣି ପଟେଲ ପ୍ରିନ୍ସିପାଲ ଦାୟିତ୍ୱରେ ରହିଛନ୍ତି। ପ୍ରିନ୍ସିପାଲ ମହୋଦୟ ସବୁଦିନ କଲେଜକୁ ମଦ୍ୟପାନ କରି କଲେଜକୁ ଆସି କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ନାନା ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ବିଭିନ୍ନ ପ୍ରକାରର ଅଶ୍ଳୀଳ ଇଙ୍ଗିତ କରନ୍ତି। ଗତ ସପ୍ତାହରେ ପେଟେ ମଦ୍ୟପାନ କରି ବିଦ୍ୟାଳୟକୁ ଆସିଥିଲେ। ଠିକ୍ ସେହି ସମୟରେ 3ରୁ 4ଟା ଜରି ଗୋଟାଳି ପିଲା କଲେଜରେ ପ୍ରବେଶ କରିଥିଲେ। ସେମାନଙ୍କୁ ଦେଖି ମଦ୍ୟପ ପ୍ରିନ୍ସିପାଲ ଗୋଟିଏ ପିଲାକୁ ଧରି ଗୋଇଠା ବିଧା ମାରିଥିଲେ। ପରେ କଲେଜ କର୍ମଚାରୀମାନେ ଛଡ଼ାଇଥିଲେ। ଆକାଉଣ୍ଟାଣ୍ଟ କେସି ପାଇକରାୟ ଯେଉଁ ଦିନରୁ ଚନ୍ଦ୍ରମଣି ପଟେଲ ପ୍ରିନ୍ସିପାଲ ହୋଇଛନ୍ତି, ସେଦିନଠାରୁ ମହିଳା କର୍ମଚାରୀଙ୍କ ଉପରେ ଲୋଲୁପ ଦୃଷ୍ଟି ରଖି ପଛପଟୁ କୁଣ୍ଢାଇ ପକାଇ ଚୁମା ଚାଟି ମଧ୍ୟ କରନ୍ତି। କର୍ମଚାରୀ ଜଣକ ଭୟଭୀତ ହୋଇ ପ୍ରିନ୍ସିପାଲକୁ ଜଣାଇଥିଲେ ମଧ୍ୟ ଓଲଟା ତାଙ୍କୁ ସହଯୋଗ କରିବା ପାଇଁ କୁହନ୍ତି। ଲେକ୍ଚର ସପନ କୁମାର ପଣ୍ଡା ସେ ମଧ୍ୟ ବହୁବାର ଅଶ୍ଳୀଳ ଇଙ୍ଗିତ କରନ୍ତି। ଯେତେବେଳେ ସେ ଅସଫଳ ହୁଅନ୍ତି, ସେତେବେଳେ ତମେ ଆଦିବାସୀ ହରିଜନମାନେ କିଛି ଜାଣ ନାହିଁ କି ସହଯୋଗ କର ନାହିଁ ବୋଲି କୁହନ୍ତି। ତିନି ଜଣ ରାକ୍ଷସଙ୍କ ବାରମ୍ବାର ତାଙ୍କୁ ଏପରି ନିର୍ଯାତନା ଦେବାରୁ ଏବଂ ଜୀବନରୁ ମାରିଦେବାକୁ ଧମକ ଦେବାରୁ ଅନ୍ୟ ଉପାୟ ନ ପାଇ କର୍ମଚାରୀ ଜଣକ ବାଧ୍ୟ ହୋଇ ଗତ ଅଗଷ୍ଟ 4 ତାରିଖ ଦିନ ସୁନ୍ଦରଗଡ଼ ଏସ୍ପିଙ୍କ ପାଖରେ ଅନଲାଇନ୍ ତିନି ଜଣଙ୍କ ନାମରେ ଅଭିଯୋଗ କରିଥିଲେ। ଏସ୍ପି ଏହି କେସ୍ର ଦାୟିତ୍ୱ କୁତ୍ରା ଥାନା ଅଧିକାରୀଙ୍କୁ ଦେଇଛନ୍ତି। ହେଲେ ଥାନା ଅଧିକାରୀ କଲେଜକୁ ଯାଇ ତଦନ୍ତ କରି ଫେରି ଆସିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ପବିତ୍ର ଶିକ୍ଷା ଅନୁଷ୍ଠାନ ମହିଳା ମହାବିଦ୍ୟାଳୟରେ ଜଣେ ଆଦିବାସୀ କର୍ମଚାରୀକୁ କଲେଜର ମୁଖ୍ୟ ପ୍ରିନ୍ସିପାଲ, ଲେକ୍ଚର ଓ ଆକାଉଣ୍ଟାଣ୍ଟ ଖୁଲମଖୁଲା ମଦ୍ୟପାନ କରି ଯୌନ ନିର୍ଯାତନା କରିପାରୁଛନ୍ତି। ହେଲେ ଏହି ମହାବିଦ୍ୟାଳୟରେ ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ଛାତ୍ରୀ ଅଧ୍ୟୟନ କରୁଛନ୍ତି। ତାଙ୍କ ଉପରେ ଏହି ନରରାକ୍ଷସଙ୍କ ଦୃଷ୍ଟି ପଡ଼ୁଥିବ, ହେଲେ କିନ୍ତୁ ପୋଲିସ ପ୍ରଶାସନ ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ସମୟ ଗଡ଼ାଉଛନ୍ତି କାହିଁକି? ପୁଣି ପ୍ରଶ୍ନ ଆସୁଛି, ମହିଳା ମହାବିଦ୍ୟାଳୟରେ ଏତେ ପୁରୁଷ କର୍ମଚାରୀ, ଛାତ୍ରୀଙ୍କ ଉପରେ ଏମାନଙ୍କ ଲୋଲୁପ ଦୃଷ୍ଟି ଯଦି ଦୀର୍ଘ ଦିନ ଧରି ଏଭଳି ସମ୍ବେଦନଶୀଳ କାର୍ଯ୍ୟ କରିବାରେ ଅଭିଯୋଗ ଆସିଲାଣି, ତାହେଲେ ଏମିତି ଘଟଣା ଉପରେ ଚାପ ପକାଇ ମୁହଁ ବନ୍ଦ କରିନଥିବେ। ଏଥିପ୍ରତି ପ୍ରଶାସନ ପକ୍ଷରୁ ଗୁରୁତ୍ୱ ପ୍ରଦାନ କରାନଗଲେ କାଲି ଅଘଟଣ ନ ଘଟିବ କିଏ କହିବ? ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।